ଆଗକୁ ଗଣେଶ ପୂଜା, ଗଣପତିଙ୍କ ମୂର୍ତ୍ତି ତିଆରିରେ ବ୍ୟସ୍ତ କାରିଗର। ସୋନପୁରର ବିଭିନ୍ନ ସାହିଗୁଡ଼ିକରେ ଅଗ୍ରପୂଜଙ୍କ ପୂଜା ପାଇଁ ଜୋରସୋରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ମୂର୍ତ୍ତି ଗଢ଼ିବାରେ ମଗ୍ନ କାରିଗର। କେଉଁଠି ମୂର୍ତ୍ତିକୁ କାରିଗରମାନେ ଶେଷ ସ୍ପର୍ଶ ଦେଉଥିବା ବେଳେ କେଉଁଠି ମୂର୍ତ୍ତିରେ ମାଟି ପ୍ରଲେପ କରି ଗଢ଼ା ଆରମ୍ଭ ହେଉଛି। ଧାନ ନଡ଼ା, କୁଣ୍ଡା, ସୁତୁଲି, ବାଉଁଶ, ମାଟି, ବିଭିନ୍ନ ପ୍ରକାର ରଙ୍ଗ ଆଦି ସାମଗ୍ରୀ ବ୍ୟବହାର କରି ଭିନ୍ନ ଧରଣର ମୂର୍ତ୍ତି ତିଆରି କରୁଛନ୍ତି କାରିଗର।
2 ମାସ ପୂଜା ଥିବା ଥାଇସି ଆର୍ ଆମେ ଆରମ୍ଭ କରସୁଁ। ପିଲାମାନେ ବି ଆସିକିରି ଆଡ଼ଭାନ୍ସ ପତ୍ର ଗଲା ଦେଇକିରି ଯାଏସନ୍, ଆଉ ବିଭିନ୍ନ ପ୍ରକାର ଡିଜାଇନ୍ ମାନେ ଗଲା ଦେଇକି ଯାଏସନ୍। ଆଉ ସେ ଡିଜାଇନ୍ରେ ଆମେ ତାଙ୍କର ବନାବନି କରସୁଁ। ତାପରେ ନିଜର ଇଏରେ ବି କରସୁଁ, ଆଇଡ଼ିଆରେ କରିକିରି ବହୁତ ଜିନିଷ ସାନରୁ ବଡ଼ ଯାକ ଗଲା କରାକରି କରସୁଁ।
ରାମଧନୁ କ୍ଲବ ମଝିପଡ଼ାରେ ଏଥର 2024 ଗଣେଶ ପୂଜା ବହୁତ ଧୁମଧାମରେ ହେବାର୍ ଲାଗି ଯାଉଛେ। ଆମର କମିଟି ପିଲାମାନେ ଯେତ୍କି ଅଛନ୍, 100 ଜଣ କମିଟି ମେମ୍ବର ଅଛନ୍, ସମସ୍ତେ ପୁରା ଲାଗି ପାଟି କରି ଚାଲିଛେ ବ୍ୟବସ୍ଥା ଯେ କେନ୍ତିକିରି ଆମେ ଆଗ୍କେ ଭଲସେ ପୂଜାଟେ କରିପାରମୁ। କାରିଗର ଏବେ ମୂର୍ତ୍ତି ବନଉଛନ୍, ମୂର୍ତ୍ତି ବନା ଶେଷ ହେଇଛେ।
ଗଣେଶ ପୂଜା ପାଇଁ ଚଳଚଞ୍ଚଳ ତାଳଚେର ସହର। ଗଢ଼ା ଚାଲିଛି ଭଳିକି ଭଳି ବିରାଟକାୟ ତୋରଣ ସାଙ୍ଗକୁ ଭଳିକି ଭଳି ମୂର୍ତ୍ତି। କାରିଗରଙ୍କ ତୁଳିର ସ୍ପର୍ଶରେ ଜୀବନ୍ତ ଲାଗୁଛନ୍ତି ମହାପ୍ରଭୁ ଗଣେଶଙ୍କ ପ୍ରତିମୂର୍ତ୍ତି। ନିଖୁଣ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଛୋଟରୁ ବଡ଼ ସଜେଇ ହୋଇଛି ଭଳିକି ଭଳି ଆକର୍ଷଣୀୟ ଗଣେଶ ମୂର୍ତ୍ତି। ପ୍ଲାଷ୍ଟର ପ୍ୟାରିସ ମୂର୍ତ୍ତି ଅପେକ୍ଷା ମାଟି ମୂର୍ତ୍ତିରେ ବେଶ୍ ଚାହିଦା ରହିଛି ତାଳଚେର ସହରରେ। ମୂର୍ତ୍ତି ତିଆରି ପାଇଁ ଆବଶ୍ୟକୀୟ ଚିକିଟା ମାଟି ତାଳଚେରରେ ମିଳୁନଥିବାରୁ ବାହାର ଜିଲ୍ଲାରୁ ମାଟି କିଣି ଆଣିବାକୁ ପଡୁଛି।
ଏ ବର୍ଷ ପୂଜା ତ ସରଗରମ ହେବ, ଆଉ ସୁନ୍ଦର ମୂର୍ତ୍ତି ସବୁ ଆମର ଗଢ଼ା ଚାଲିଛି। ଆମେ ଅଗ୍ରିମ ପଇସା ଦେଇସାରିଛୁ। ମୂର୍ତ୍ତି ଆମର ତିଆରି ଚାଲିଛି ଏଠି ପାଖରେ, ଆଉ ବହୁ କାରିଗର ଲାଗିଛନ୍ତି। ଏପାଳି ଅଧିକା କାରିଗର ବି ଲାଗିଛନ୍ତି। ବହୁତ ସୁନ୍ଦର ମୂର୍ତ୍ତି ବି ତିଆରି ଚାଲିଛି।
ମୂର୍ତ୍ତି ଫାଷ୍ଟ ଗଜାନନଙ୍କର ତିଆରି ପ୍ରାୟ 10ରୁ 20 କାରିଗର ବିଭିନ୍ନ ପ୍ରକାର ଜାଗାରେ ସେମାନେ ମୂର୍ତ୍ତି ଗୁଡ଼ିକ ତିଆରି କରୁଛନ୍ତି। 10 ଫୁଟରୁ 20-30 ଫୁଟ ପର୍ଯ୍ୟନ୍ତ ମଧ୍ୟ ମୂର୍ତ୍ତି ଏଠି ପ୍ରଭୁ ଗଜାନନଙ୍କର ତିଆରି ହେଇ।
ଭଳିକି ଭଳି ମୂର୍ତ୍ତି କରି ଭଲ ରୋଜଗାର ଆଶା ରଖିଛନ୍ତି କାରିଗର। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ର, ତାଳଚେରରୁ ଦୁର୍ଗାପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।